ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମ ଇତିଶ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆସିଗଲେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆଜିର ଭିଡ଼ିଓଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିଦେବେ, କମେଣ୍ଟରେ ଜଣେଇଦେବେ, ଆଉ ଆମ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆଶା କରୁଛି କି ଏତିକି ଜିନିଷ ସମସ୍ତେ କରିଦେବେ। ତ ଚାଲନ୍ତୁ ଲେଟ୍ ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆମର ସକାଳୁ ଏଠି କଦଳୀ ଆଉ ଚୁଡ଼ା ଖାଇବୁ ଆଜି। ଏଠି ହେଇଯାଇଛି ରେଡ଼ି। ସ୍ଥିତି ଏଇଠି ବସିକି ଦେଖୁଛି ଲ୍ୟାପଟପ୍, ତା ସାଙ୍ଗକୁ ଦୁଇଟା ଲେଜ୍। ସକାଳୁ ବ୍ରସ୍ କରିକି ଲେଜ୍ ଖାଇଦେଇଛୁ।
ଲାଇନ୍ ନାହିଁ।
ପାଣି ନାହିଁ, କ'ଣ ଖାଇବୁ? ତ ଆଜି ଆମର ଚୁଡ଼ା କଦଳୀ ସକାଳୁ କେମିତି ଲାଗିଲା? ବଢ଼ିଆ ଲାଗିଲା। କ'ଣ ପାଇଁ ଖାଇ ଯାଉଛନ୍ତି, ଖାଲି ଖାଇ ଯାଉଛନ୍ତି। ମାନେ ଆମର ଆଜି ଲାଇନ୍ ବି ନାହିଁ, କରେଣ୍ଟ ବି ନାହିଁ। ଓହୋ, ମାନେ ଲାଇନ୍ ଆଉ କରେଣ୍ଟ ଏକା କଥା ତ। ଆଜି ଆମର ଲାଇନ୍ ନାହିଁ ଆଉ ପାଣି ନାହିଁ।
କରେଣ୍ଟ ନାହିଁ।
କରେଣ୍ଟ ଆଉ ଲାଇନ୍ କହିଦେଇଥିଲି ତ, ମାନେ ସେଟା ହେଉଛି ଏକା କଥା। ମୁଁ ପାଣି ନାହିଁ କହିତେ କହିତେ କରେଣ୍ଟ ନାହିଁ, ଲାଇନ୍ ନାହିଁ ଦୁଇଟା କହିଦେଇଛି। ତ ଆମର ନାହିଁ ପାଣି ଆଉ ଲାଇନ୍ ଦୁଇଟା ଯାକ ନାହିଁ। ତ ସକାଳୁ ପୁରା ଉଠି ଉଠି ବସିଛୁ। ଆଜି କ'ଣ କାମ କରିବୁ ଭାବିକି, କାଲି ରାତିରେ ଯେହେତୁ ସ୍କୁଲ ଛୁଟି ପଡ଼ିଯାଇଛି, ରାତିରେ ବାସନ ବି ଧୋଇନି ରଖିଦେଇଛି। ତ ଏତେ ସବୁ ଅଛି, ତ ସକାଳୁ ଉଠିଲା ପାଖରୁ ପାଣି ହିଁ ନାହିଁ, କରେଣ୍ଟ ବି ପଳେଇଛି ଆଉ ପାଣି ବି ନାହିଁ। ତ କ'ଣ କରିବି ଭାବିକି ବସି ବସି ତ ମୁଁ ତ ଗାଧେଇ ପଡ଼ିଲି। ବିନା ପାଣିରେ କେମିତି ଗାଧେଇଲି? ତ ଆଜି ମୋତେ ପାଣି ଆଣିଦେଲେ କରେଣ୍ଟ ଏ ଯେଉଁ ଟ୍ୟୁବୱେଲ୍ ମାଡ଼ି ମାଡ଼ି ତାକୁ ପାଣି ଆଣିଦେଲେ, ମୁଁ ଗାଧେଇ ପଡ଼ିଲି। ସେ ଟ୍ୟୁବୱେଲ୍ ଆଜି ୟୁଜ୍ ହେଇଛି, ତାକୁ ମାଡ଼ି ମାଡ଼ି ପାଣି ଆଣିଦେଲେ, ମୁଁ ଗାଧେଇଲି। ଆଉ ଏମାନେ କ'ଣ କରିବେ, ପାଣି ଆଉ ନାହିଁ ତ ଯାହା ବି ଆଣିଯିବ। ସେ କେତେ ବିକିବା ପାଇଁ ଆସୁଛନ୍ତି, ଦିନ ରାତି ସବୁବେଳେ ବିକିବା ପାଇଁ ଆସୁଛି, ଚିଲଉଛନ୍ତି। ତ ସେଇଥିପାଇଁ ଆଜି ସକାଳୁ କିଛି ଜଳଖିଆ ବି ହେଇନି, ଆଉ ଆଗକୁ ବି ଆଉ କିଛି ହବନି। ଆଜି କମଳା ଆପେଲ ଆସିଛି ବିକିବା ପାଇଁ। ପତିଦେବକୁ ପଚାରିବା, ତୁମେ କେମିତି ଗାଧେଇବ ଆଜି?
ମୁଁ ଗାଧେଇବି।
ହଁ,
ବିଚ୍ରେ ଗାଧେଇବି, ବିଚ୍ରେ।
ସତ କଥା, ସକାଳୁ ବିଚ୍ ପଳେଇଥିଲେ ହେଇନଥାନ୍ତା?
ଏବେ।
ଏବେ ଆଗରୁ କହିଲାଣି ଗାଧେଇକି ପଳେଇ ଆସିଥାନ୍ତି ସେଠି। ଆଜି ପାଣି ନାହିଁ, ତାପରେ ଲାଇନ୍ ନାହିଁ, ତ ବିଚ୍ ପଳେଇଥିଲେ ହେଇଥାନ୍ତା ବୁଲାବୁଲି ପାଇଁ ସକାଳୁ। ହଁ, ଏବେ ମୁଁ ଗାଧେଇ ସାରିଛି, ମୋର ଆଉ କିଛି ନାହିଁ।
ଏବେ ଚାଲ।
ମୁଁ ଗାଧେଇ ସାରିଲି, ପାଣି ତ ପାଣି ଆଣିଦେଲେ, ମୁଁ ଗାଧେଇ ପଡ଼ିଲି।
ମୁଁ ବି ଗାଧେଇବି। ମାମା, ମାମା, ମୁଁ ତ ଗାଧେଇବି।
ତୁ ବିଚ୍ରେ ଗାଧେଇବୁ? ଆଉ ଚୁଡ଼ା କଦଳୀ ଖା ଜଲ୍ଦି। ଆଉ ସିଧି ଏଠି କ'ଣ କରୁଛି? ଶୋଇଥିଲା, ଉଠିକି ଆସିଲା ଏବେ। ଆଉ ତ ଆମର ଯୋଉ ଟ୍ୟୁବୱେଲ୍ ଅଛି, ସେଇ ଟ୍ୟୁବୱେଲ୍ରୁ ଆଜି ପାଣି ଆସିଛି, ଆଉ ମାଡ଼ି ମାଡ଼ିକି ମୋତେ ପାଣି ଆଣି ଦେଇଛନ୍ତି, ମୁଁ ଗାଧେଇ ପଡ଼ିଛି। ବାକି ଆଉ କେତେ ଟାଇମ୍ ରହିବି, ତଥାପି ଜଗି ଜଗି ପୁରା 11ଟାରେ ଗାଧେଇଲି। ଆଉ ବାକି ଏମାନଙ୍କର ଅଛି, ଏମାନେ ସବୁ ଗାଧୁଆ ପାଧୁଆ କରିବେ। ସେଇ ଆଜି ବୋଧେ ଆସିବନି ଜଣା ପଡ଼ୁଛି, ତ କେତେବେଳେ ଆସିବ କେଜାଣି ଜଣା ନାହିଁ।
ଠିଆ କେନ ମାରୁଛୁ? ବାଲ୍ଟି ପୁରେନେ ତୁ ନେଇକି ଯିବୁ। ହୁଁ। ହେଲା।
କୁଆଡ଼େ ଯିବା ମାମା ବାହାରିଲେ? କୁଆଡ଼େ ଯିବା ବାହାରିଲେ ଆମେ? କୁଆଡ଼େ ଯିବା?
ବାହାରଟା ଖୋଲା ଥିଲା।
ବିବେକ ଭାଇ ଘରକୁ।
ବାହାରଟା କିଏ ଖୋଲିଥିଲା କି? ମୁଁ ତ ସବୁ ବନ୍ଦ କରିଦେଇଥିଲି, ବାହାରଟା ଚେକ୍ କରିନି। ତ ଆମର କରେଣ୍ଟ ନାହିଁ ଆଉ ପାଣି ନାହିଁ, ତ ଏଠି ବସି ବସି କ'ଣ କରିବୁ ଆଜି?
ଇଏ ହଉଛି ଆମର ଗୁଣ୍ଡୁରୁ ପୁଟୁରୁ, ଗୁଣ୍ଡୁରୁ ପୁଟୁରୁ, ଗୁଣ୍ଡୁରୁ ପୁଟୁରୁ।
ତ ବାହାରିଲୁ ଆମେ ଏବେ, ପଳେଇବୁ ଆମେ ଏଠି ଆଉ ଘରେ ରହିବୁନି, ଯିବୁ ବୁଲାବୁଲି କରିକି ଏନ୍ଜୟ କରିକି ଆସିବୁ। ଶୋଇପଡ଼ିବ ବୋଧେ, ଶୋଇକି ଏବେ ଉଠିଲା, ପୁଣି ଗାଧେଇ ସାରିଲାଣି, ପୁଣି ନିଦ ଆସିଲାଣି। ଏଇଠି
ମାଲୋ ମାଲୋ।
ଦେଖ ଦେଖ ଦେଖ, ସେ ଆସିକି ସେଟିଂ ହେଲା, କହିଲା ମୋର ଉଠେଇବେନି କି?
ଏ।
ଦେଖ ସିଦ୍ଧି କାହା ପାଖରେ କାଖଉଛି? ଭାଇ, ଭାଇ କାଇଁ କାଇଁ, ଭାଇ କାଇଁ?
କାଇଁ ଭାଇ ଏଇଠି କଣ?
ମୋର ଆତ୍ମା।
ସେଦିନ ଗୋଟେ ଛାଡ଼ିଥିଲ ମୁଁ
ହଁ, ଭାଇ କାଇଁ? ଶୋଇ ପଡ଼ିଲା। ଆମେ ଆସିଲା ପରେ ଏଠି ସେ ଶୋଇ ପଡ଼ିଲା। ଘଣ୍ଟେ ଖଣ୍ଡେ ହେଇଗଲାଣି, ଶୋଇଗଲା, ଉଠି ପଡ଼ିଲା। ଉଠି ପଡ଼ିକି ଏଇନା କାଖ ହେଇଛି। ତାଙ୍କର ଏଠି ବାହାରେ ବଢ଼ିଆ ଲାଗେ ବାଲକୋନି।
ସେପଟରୁ ଇଏ କର, ସେପଟରୁ ଇଏ କର।
ଏଇପଟୁ। ତୁମେ କାହିଁକି ପଳେଇଲ କୁଆଡ଼େ?
ନା, ମୁଁ ଯିବିନି।
ହଁ,
ଯିବିନି, ମତେ ଲାଜ ମାଡୁଛି, ମୁଁ ଦେଖା।
ଲାଜ ମାଡୁଛି। ହଁ, ଆମେ ଆମର କରିଦଉଛି ଆଉ ତମେ କେହି ନ ଆସ।
ମୁଁ ଦି ତିନି ଜଣଙ୍କୁ ପଠେଇଛି, ସବସ୍କ୍ରାଇବ କରିବ, ଲାଇକ୍ କରିବ।
ବଢ଼ିଆ କ୍ଲିୟର ଆସୁଛି ଏଠି ବାହାରେ। ହଁ, କାହାକୁ ପଠେଇ ଦେଇଥିଲ?
ମୋ ସାଙ୍ଗ।
ଆସିକି ଆମର ଏଇଠି ଖିଆ ପିଆ ହେଇଗଲାଣି, ଖାଇଦେଲୁ। ଖାଇ ଦେଇକି ଏଇ ବସିଛୁ ସବୁ। ଏବେ ବାହାରିବୁ, ଯିବୁ।
ହଁ, ଦଉଛି ଲୋ।
ଏଇରେ କଣ କରୁଛୁ? ଯିବା ଯା।
ନା ପର।
ଯେତିକି କରିବା ଓଭର କରିଦିଅନି। ତମେ ମତେ ପକଉନି।
ତମେ ନ ପଡିଲେ ହବ, ତମେ ପରା।
ମତେ ଦେଖନି, ମୁଁ କେମିତି ଦେଖା ହଉଛି।
ସେଦିନ ତୋର ତାର ସେ
କଣ ଦେଖିବ? ସେଇଗୁଡ଼ା ଖାଲି ଇଏ ରହିଥିବ ଆଉ ଦେଖିବ ପରେ।
ସେଇ ଟାଣି ନେଇଗଲାଣି ସେ ଫଟୋ।
ହଁ, ଥାଉ ଥାଉ।
ନେଇଗଲା। ତୁ ଘର ଦେଇଯିବୁ, ମୁଁ ଧରିଥା ଟିକେ।
ନା, ସବୁବେଳେ ଟାଣିକି ଝିଙ୍କିକି ନେଇଯାଉଛି। ତାକୁ ଟିକେ ଧରତେ ଦେଲୁନି।
ଏମାନେ ରଖି। Bye bye.
ତୁ ବି ଥା ଏଇଠି।
ବାଏ।
ତୁ ବି ବାଇ କରିଦେ।
ବାଏ।
ବାଇ କରିଦେ।
ଆରେ, ତା ହାତ ଛାଡ଼।
ବାଏ।
ହାତ ଛାଡ଼। ହଁ, ଆସେ ଆସେ। କି ଆସିଗଲି। ହୁଁ, କି ଖୁସି ତାର, ବୁଲାବୁଲି କରିକି ପଳେଇ ଆସିଲା। ହେଇଗଲାଣି ସନ୍ଧ୍ୟା। ସନ୍ଧ୍ୟା ବାହାରିଲେ ଡ୍ୟୁଟି। ଏଇଟା ସନ୍ଧ୍ୟା ହେଇଗଲାଣି। ଟାଇମ୍ କେତେଟା ହେଇଛି? ମୁଁ ପିଉଛି କଫି।
କ୍ରିମ
ଦେଖ ଏପଟେ।
ଉପରୁ ଗୋଟିଏ ପକେଇଦବ ଚଟଣି, ତେଣୁ ସେଟା ପଡ଼ିବ ଯାହା
ଉପରୁ ସବୁବେଳେ ପକାନ୍ତି ଯାହା। ତ ଏବେ ତାଙ୍କର ଡ୍ୟୁଟି ଅଛି, ସେ ବାହାରିଲେ, ଏବେ ଯିବେ। ଆଉ ସେ କଫି ପିଇ ସାରିଲେଣି, ମୁଁ ଟିକେ କଫି ପିଉଛି। ଆଉ ସେଇଠୁ ତ ପଳେଇ ଆସିଲୁ।
ଆଉ ନା।
ପଳେଇ ଆସିକି ଏଠି ଘରେ ସେ ଆସିକି ଡ୍ରେସ୍ ଚେଞ୍ଜ କରିଦେଇଛି। ସେ ପ୍ଲିଜ୍ ପ୍ଲିଜ୍ ହଉଛି, କୁଆଡ଼େ ଯିବ, ମୋତେ ଟିକେ ନେଇ ଚାଲ। ଆଉ ଆମର ସନ୍ଧ୍ୟା 6ଟା ହେଇଯାଉଛି ହେଲା ବେଳକୁ। ଏଇଠି ଦେଖନ୍ତୁ, ଇଏ ତାର ଡଲ୍ ସହିତ ଖେଳୁଛି, କାନ୍ଦ ହେଲାଣି ତାର। କ'ଣ ହେଲା ମାମା?
मैंने तेरी मौलिक भूल गई।
ତ ଆମର ଏଇଠି ଟିକେ ଶୋଇଥିଲା, ଉଠି ପଡ଼ିଲା। ଇଏ ତାକୁ ଉଠେଇଦେଲା, ତାକୁ ଶୋଇବା ପାଇଁ ବି ଦଉନି।
ସାଙ୍ଗମାନେ, ଏଇନା ମୁଁ ଗୋଟେ ଗାଇମି ପୁଚୁ ପାଇଁ ଗୋଟେ ଗୀତ।
ଇଏ ରହୁନି। ସେ ତ ଆଉ ଟିକେ ଶୋଇଥାନ୍ତା, ତାକୁ କ'ଣ ପାଇଁ ଉଠେଇଦେଲୁ?
ମୁଁ ଉଠେନି, ମୁଁ ଆଗେ ମାମା ଏମିତି ଡାକିଲେ ଉଠିଗଲା।
ହଁ, ତୁ ଉଠେଇ ଦେଇଛୁ। ଯାଇକି ପାଟି କରିଦେଲା। ସେ ଶୋଇଥିଲା, ଟିକେ ଉଠିଗଲା। ଏବେ ଆଉ ସେ ରହିବ କେମିତି ହଉଛି? ସନ୍ଧ୍ୟାବେଳେ ୟା କାମ ହେଲା ଖାଲି ବୁଲିବ ବୁଲିବ, ସେଥିପାଇଁ ଜମା ବସିବନି।
ମୋବାଇଲ ଦେଖ, ମୋବାଇଲକୁ ଚାହିଁବା ପାଇଁ ଦେଖ।
ସେଥିପାଇଁ କେଁ କେଁ ହଉଛି। ଏବେ ଆଉ କ'ଣ ବୁଲିବ? ଦେଖନ୍ତୁ, ଜମା ବି ରହୁନି ତଳେ। ପରିବାଟା କାଟୁଛି, ତାକୁ ଧରି ଧରିକି କେତେ ହଇରାଣ ମୁଁ ହଉଛି। ସେପଟେ ସ୍ଥିତି ଶୋଇଗଲାଣି, ଇଏ ଜମା ରହୁନି ତଳେ, ଖାଲି ବୁଲିବ ଆଉ କାନ୍ଦୁଛି ଆଜି। ଏଇଠି ମୁଁ ପରିବା କାଟୁଛି ତାକୁ ନେଇ ନେଇକି, ମାନେ 9ଟା ହେଇଗଲାଣି, ଏପର୍ଯ୍ୟନ୍ତ କିଛି ବି ବନେଇନୁ। ସେ ଜମା ରହୁନି, କାନ୍ଦୁଛି। ସ୍ଥିତି ଆମର ଶୋଇପଡ଼ିଛି କେତେବେଳୁ। ଏଇଠି ସନ୍ତୁଳା କାଟୁଛି, ଏପଟେ ତାକୁ ଧରିଛି, ଜମା ରହୁନି, କାନ୍ଦୁଛି କାହିଁକି କେଜାଣି, ଶୋଉନି ବି, ଉଠି ଯାଉଛି। କେମିତି କାମ କରିବି? ରୁଟି ବି ହେଇନି, ଖାଲି ସନ୍ତୁଳା ଟିକେ ବନେଇବି ଭାବିକି କାଟି ଦେଉଛି। ଦେଖାଯାଉ କେତେ ଲେଟ୍ ହେଉଛି, ଆଉ ରହିବନି ସେ। ଦେଖନ୍ତୁ ସାଙ୍ଗମାନେ, ମୋତେ କେତେ ହଇରାଣ ହେବା ପାଇଁ ପଡ଼ୁଛି। ଖାଇବା ବି ବନେଇ ହେଉନି, କେତେବେଳେ କେମିତି ଖାଇ ବି ହେଉନି। ଦେଖନ୍ତୁ କେମିତି ହେଉଛି। କହିବୁ କି ନା ନାଇଁ, ମୁଁ କେମିତି ଖାନାଟା ବନେଇବି, କେମିତି ଖାଇବା, କେମିତି ବନେଇବା? ତୁ ଜମା ରହୁନୁ ତଳେ।
କେତେ ହଇରାଣ ମୋତେ ହେବା ପାଇଁ ପଡ଼ୁଛି। ଏପଟେ ପିଲାକୁ ସମ୍ଭାଳ, ସେପଟେ କାମ କର, କେମିତି କରିବି ଏତେ? ତୁ ଯଦି ନ ରହିବୁ ତଳେ, ପାଟିରେ ସବୁ ଆଙ୍ଗୁଳି ପୁରେଇ ଦେ, ଚିବେଇ ଦେ ଆଙ୍ଗୁଳି ସବୁ। 9ଟା ପାରିଲାନି। ତା ପାପା ଥିଲେ ଟିକେ ଧରି ଦିଅନ୍ତି, ମୋତେ ହେଲ୍ପ ହେଇଯାଏ। ଆଜି ସେ ଡ୍ୟୁଟି ପଳେଇଛନ୍ତି, ତ ସ୍ଥିତି ବି ଶୋଇପଡ଼ିଛି। ମୋତେ ହଇରାଣ କରିଦେଉଛି ପୁରା, ବନେଇ ବି ପାରୁନି କିଛି। ଖାଲି ଏମିତି ବୁଲିବ, ବୁଲିଲା ବେଳକୁ ପୁରା ଚୁପ୍ ରହୁଛି, ବସିଦେଲା ବେଳକୁ କାନ୍ଦ ଷ୍ଟାର୍ଟ ହେଇଯାଉଛି। ଫାଇନାଲି ବହୁତ କଷ୍ଟରେ ମୁଁ ସନ୍ତୁଳାଟା ବନେଇ ଦେଇଛି। ରୁଟି ବନେଇ ପାରୁଛି ନା ନାହିଁ ସେଇଟା କହିହେବନି, ଜଣା ନାହିଁ ରୁଟିଟା ବନେଇ ପାରିବି କି ନା ନାହିଁ। ସନ୍ତୁଳାଟା ତ ହେଇଗଲା, ତ ଏଇଠି ସନ୍ତୁଳାଟା ହେଇଗଲା। ବନେଇବୁ ରୁଟି କେମିତିକା ଦେଖିବା କ'ଣ ବନେଇବା କେମିତି ହବ, ଲେଟ୍ ହେଲେ ହେବ ପଛେ, ତ ୟାକୁ ଛାଡ଼ିକି ତ ହେବନି କାମ ସବୁ। ତ ଏବେ ଆସିକି ଟାଇମ୍ ହେଲାଣି 11:17। ତ ରାତି 11:17 ହେଲାଣି, ଆଉ ଏପର୍ଯ୍ୟନ୍ତ ଖାଇନି ବି। ଜଷ୍ଟ ଏବେ ଆଉ ଟିକେ ଆଗରୁ, ଅଧଘଣ୍ଟା ଆଗରୁ ରୁଟିଟା ବନା ସରିଲା। ମାନେ ବହୁତ କଷ୍ଟରେ ଆଜି ବନେଇଛି। ତାର ଆଜି ବହୁତ ହଇରାଣ କଲା, କାହିଁକି କେଜାଣି କାନ୍ଦୁଛି ଖାଲି। ଆଉ ଏବେ ଇଏ ଆସିକି ପହଞ୍ଚିଲେ 11ଟା ବେଳେ, ତାପରେ ଗାଧୁଆ ପାଧୁଆ ହେଇକି ଫ୍ରେଶ୍ ହେଲେ, ଏବେ ତାଙ୍କ ପାଖରେ ଅଛି। ତ ଏବେ ମୋତେ ଟାଇମ୍ ମିଳିଲା ଖାଇବା ପାଇଁ। ଆଜି ବହୁତ ହଇରାଣ କରିଦେଲା ଖାଇବା ତ, ମାନେ କାନ୍ଦି କାନ୍ଦି ରୁଟି ବି ବନେଇ ପାରୁନଥିଲି ଭଲସେ। ତ ବହୁତ କଷ୍ଟରେ ରୁଟି ବନେଇଲି, ତରକାରୀ ତ ବନେଇଲି, ଆଉ ଏବେ ନେଇକି ଆସିଲି ଖାଇବା ପାଇଁ। ଖାଇବା ପାଇଁ ନେଇକି ଆସିଲି, ମୁଁ ଆଗେ ଖାଇଦେବି, ତାପରେ ଯାଇକି ଇଏ ଖାଇବେ, ତାକୁ ଧରିଛନ୍ତି। ତ 2 ଜଣ ହେଲା ବେଳକୁ ଆଉ ହେଉନି, ସିଏ ଜମା ବି ରହୁନି। ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଖାଇସାରିଲା ପରେ ସିଏ ଖାଇବେ, କାହିଁକିନା ମୋତେ କେତେବେଳୁ ବହୁତ ଜୋର ଭୋକ ଲାଗିଛି, କିନ୍ତୁ ମୁଁ ଖାଇପାରୁନି। ଇଏ ତାକୁ ଧରିଛନ୍ତି ତ କହିଲେ ତୁମେ ଖାଇଦିଅ ଜଲ୍ଦି, ତାପରେ ମୁଁ ଖାଇବି। ଚାଲନ୍ତୁ, ମୁଁ ଖାଇନେ, ବହୁତ ଭୋକ ହେଲାଣି, ରାତି ଏତେ ହେଲାଣି। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାର ପଳେଇ ଆସିଲୁ ଶୋଇବା ପାଇଁ। ମୁଁ ପୁଣି ଚେଞ୍ଜ କରିବି, ଏଇଟା ପାଇଁ ଆଜି କିଛି କରିହେଉନି। ଆସିକି 11:40 ହେଲାଣି, ଏଇଠି 12ଟା ବାଜିବ। ତ ଚାଲନ୍ତୁ, ଏ ପୁଣି କେତେ ସମୟ ଚାହୁଁଛି। ଆଜି ବହୁତ ହଇରାଣ କଲା। ସ୍ଥିତି ଆମର ଶୋଇଯାଇଛି, ଆଜି ଖାଇନି ବି ସିଏ। ଆଉ ଡାକିଲି, ସେ ଖାଇବନି ବିଲକୁଲ, ମନା କଲା। ଇପି ଖାଇଥିଲା ସନ୍ଧ୍ୟାବେଳେ, ତ ଶୋଇପଡ଼ିଲା, ଆଉ ବିଲକୁଲ ଉଠୁନି ବି। ତ ଚାଲନ୍ତୁ, ଆଜି ବହୁତ ତ ହଇରାଣ ହେଲି, ଦେଖିଲେ ଆପଣମାନେ। ତ ହେଇକି ଯାଉଛି, ତାକୁ ଶୋଉଛି କି କ'ଣ କରୁଛି ଦେଖିବି। ତ ରହୁଛି ଆଜି।